ଶକ୍ତି ଦରକାର ଏ ମନ୍ଦିର ଚଢ଼ିବା ପାଇଁ। ଆପଣ ଚାରିଟା ସିଢ଼ି ଚଢ଼ୁ ଚଢ଼ୁ ପଞ୍ଚମ ସିଢ଼ିରେ ବସି ପଡ଼ିଥିବେ କି ପାଞ୍ଚଟା ସିଢ଼ି ଚଢ଼ୁ ଚଢ଼ୁ ସପ୍ତମ ସିଢ଼ିରେ ଆପଣ ବସି ପଡ଼ିଥିବେ। ଇଏ କିନ୍ତୁ ଗୋଟିଏ ନିଶ୍ୱାସରେ ଯାଇ ନୀଳଚକ୍ର ଯେଉଁ ସ୍ଥାନକୁ ଗଲେ, ସେ ସ୍ଥାନରେ ପହଞ୍ଚନ୍ତି। କର୍ଣ୍ଣିକା ପ୍ରଣାମ କଲେ ଅକ୍ଷୟ ଦଣ୍ଡକୁ। ଆଜିର ପ୍ରଣାମ, ଆଜିର ସମର୍ପିତ ଭାବ, ଆଜିର ସମସ୍ତ ଭକ୍ତମାନଙ୍କର ସମର୍ପିତ ଭାବକୁ, ଭକ୍ତିର ଶ୍ରଦ୍ଧାକୁ ନେଇ ପ୍ରଭୁଙ୍କୁ ସେ ଅର୍ପଣ କଲେ। ଯେଉଁ ଯେଉଁ ଭକ୍ତମାନେ ଆଜି ସିଂହଦ୍ୱାର ମୁହଁରେ ଠିଆ ହେଇ ହାତକୁ ଟେକି ସମର୍ପି ଯାଇଛନ୍ତି, ସେ ସମସ୍ତ ସମର୍ପିତ ମୁଦ୍ରା ମହାପ୍ରଭୁ ନୀଳଚକ୍ରଙ୍କ ନିକଟକୁ ନେଲେ। କାରଣ ବର୍ତ୍ତମାନ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ପ୍ରତ୍ୟେକ ଦିନ ଲୀଳା କରନ୍ତି। କେତେବେଳେ ରତ୍ନ ସିଂହାସନ କିଏ କେଉଁଠି ବସିକି ଲୀଳା କରିବେ, ସେ ସ୍ଥିର କରିଛନ୍ତି। କହିବାକୁ ପଡ଼େନି ତାଙ୍କୁ, ତାଙ୍କୁ ଆବଶ୍ୟକତା ନାହିଁ କହିବାର। ସେ ତାଙ୍କର କର୍ମ, ସେ ତାଙ୍କର ଲୀଳାକୁ ସେ କରିଚାଲିଥାନ୍ତି। ଧଳା ରଙ୍ଗର ପତାକାକୁ ଲାଗି କରିବା ପରେ ଗଳାରେ ଧାରଣ କରି ସେଇ ଅକ୍ଷୟ ଦଣ୍ଡରେ ଆଜିର ପତାକାକୁ ନେଇଥିବା ହଳଦିଆ ରଙ୍ଗର ପତାକା ଦୃଶ୍ୟମାନ ହେଉଛନ୍ତି। ସେ ହଳଦିଆ ରଙ୍ଗର ପତାକା ପତିତପାବନ ପତାକା ସ୍ୱରୂପରେ ଆଜି ମହାପ୍ରଭୁ ରବିବାରରେ ପୀତବସ୍ତ୍ର ହଳଦିଆ ରଙ୍ଗର, ଗୁରୁବାର ମହାପ୍ରଭୁ ପୀତବସ୍ତ୍ର ପରିଧାନ କରନ୍ତି। କେତେବେଳେ କ'ଣ ପରିଧାନ କରିବେ ସେ ପ୍ରଭୁ ଜାଣିଥାନ୍ତି। ସେ ନୀଳଚକ୍ରକୁ ଆମେ ଦେଖୁଛେ, ଯେଉଁ ନୀଳଚକ୍ର ଉପରେ ଠିଆ ହୋଇ ପତିତପାବନ ବାନା ପରିବର୍ତ୍ତନ ହୋଇସାରିଛି, ଲାଗି ହେଉଅଛନ୍ତି। ଅଗ୍ରଭାଗକୁ ବାନ୍ଧୁଛନ୍ତି, କାଳେ ପବନ ଦ୍ୱାରା ଉଡ଼ିଯିବ। ସୁରକ୍ଷିତ ଦୃଷ୍ଟିରୁ ସୁରକ୍ଷା ପାଇଁ ଅକ୍ଷୟଦଣ୍ଡର ଅଗ୍ରଭାଗକୁ ଗୋଟେ ପତାକା ଦ୍ୱାରା ହିଁ ବାନ୍ଧନ୍ତି। ଅକ୍ଷୟ ଦଣ୍ଡ ଉପରକୁ, ଅନନ୍ତ ଆକାଶ ଉପରକୁ ଟେକିଲେ ଏପଟେ ଭକ୍ତମାନଙ୍କର ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦରେ ଅସ୍ଥିର ଯେଉଁ ମନ ଥିଲା ସ୍ଥିରତା ଆସିଥାଏ ଏବଂ ସ୍ଥିର ମନ ଅସ୍ଥିର ହୋଇଥାଏ। କାହିଁକିନା ଏଇ ସମୟଟା ସେ ପ୍ରଭୁଙ୍କର ଭାବ ଭିତରେ, ଭାବନା ଭିତରେ ନିଜକୁ ରଖିଥାନ୍ତି। ଦେଖୁଛନ୍ତି ଜୟ ଜୟକାର ଜଗନ୍ନାଥ, ଜଗନ୍ନାଥଙ୍କର ଜୟ ଜୟକାର, ଗୁଣକୀର୍ତ୍ତନ କରିବା, ପ୍ରଭୁଙ୍କ ନାମକୁ ଧରିବା, ଉଚ୍ଚାରଣ କରିବା ମଣିଷ ଜୀବନର ସାର୍ଥକତା, ମଣିଷ ଜୀବନର ଧର୍ମ। ଯିଏ ପ୍ରଭୁ ନାମ ଧରି ନାହିଁ, ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରି ନାହିଁ। ମଣିଷ ଜୀବନ ଧିକି